ଓଡ଼ିଶା ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ହେବା ଏକ ପ୍ରକାରର ସ୍ପଷ୍ଟ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ପ୍ରମିଳା। ବିଜେଡ଼ିର ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ମଲ୍ଲିକ। ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଗତ ମେ ମାସରୁ ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦବୀ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନର ବଡ଼ ଖବର, ପ୍ରମିଳା ମଲ୍ଲିକ ଯିଏ ବର୍ତ୍ତମାନର ରାଜସ୍ୱ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ଏବଂ ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ହେବା ନେଇ ଏକ ପ୍ରକାରର ସ୍ପଷ୍ଟ ସୂଚନା ଆସୁଛି, କାରଣ ଆସନ୍ତାକାଲି ସେ ବିଜେଡ଼ିର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବିଜୁ ଜନତା ଦଳ ତାଙ୍କୁ ବାଚସ୍ପତି ପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ସେ ଭରିବା ନେଇ ସ୍ପଷ୍ଟ ସୂଚନା ଆସୁଛି। ବଡ଼ ସୂଚନା ବର୍ତ୍ତମାନ ସମୟର। ଓଡ଼ିଶା ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ହେବେ ଏକ ପ୍ରକାର ସ୍ପଷ୍ଟ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡ଼ିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଗତ ମେ ମାସରୁ ଖାଲି ପଡ଼ିଛି ବାଚସ୍ପତି ପଦବୀ। ପ୍ରମିଳା ମଲ୍ଲିକ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଓଡ଼ିଶାରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଉ ଏକ ବଡ଼ ଉଦାହରଣ ଇଏ ରାଜ୍ୟ ସରକାରଙ୍କର। କାରଣ ବର୍ତ୍ତମାନ ଯଦି ଦେଖିବେ, ବିଜୁ ଜନତା ଦଳର ଯିଏ ମୁଖ୍ୟ ତା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି ଏବଂ ଅନେକ ସମୟରେ ଏକଥା ଦେଖିବାକୁ ମିଳିଛି ଯେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁବେଳେ ଗୋଟିଏ ପାଦ ଆଗୁଆ ଚିନ୍ତା କରିଛି ଏବଂ ପଞ୍ଚାୟତ ସ୍ତରରେ 50%ର ସଂରକ୍ଷଣ ବ୍ୟବସ୍ଥା ହେଉ କିମ୍ବା ଆପଣଙ୍କର ଲୋକସଭା ନିର୍ବାଚନରେ 33%ର ମହିଳାଙ୍କୁ ଟିକେଟ୍ ଦେବା ବା ମହିଳାଙ୍କୁ ଅଗ୍ରାଧିକାର ଦେବା, ଏସବୁ କିଛି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆରମ୍ଭ କରିଥିଲା। ବର୍ତ୍ତମାନ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ, ଏଥିପାଇଁ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ନାମାଙ୍କନ ଭରିବେ ଏବଂ ଏକ ପ୍ରକାରର ସ୍ପଷ୍ଟ, ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ହେବେ ଓଡ଼ିଶା ବିଧାନସଭାର। ମହିଳାମାନଙ୍କୁ ସୁଯୋଗ ଦେବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏକାଧିକ ଉଦାହରଣ ସୃଷ୍ଟି କରିଛନ୍ତି, ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଇଏ ଆଉ ଏକ ବଡ଼ ଉଦାହରଣ। ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ, ଏହା ଏକ ପ୍ରକାରର ଚୂଡ଼ାନ୍ତ। ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଗତ ମେ ମାସରୁ ଖାଲି ପଡ଼ିଛି ବାଚସ୍ପତି ପଦ। ୟା ପୂର୍ବରୁ ବିକ୍ରମ କେଶରୀ ଆରୁଖ ଥିଲେ, ତା ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ତା ପୂର୍ବରୁ ନିରଞ୍ଜନ ପୂଜାରୀ ଥିଲେ, ତା ପୂର୍ବରୁ ପ୍ରଦୀପ ଅମାତ ଥିଲେ, ମହେଶ୍ୱର ମହାନ୍ତି, ଏଭଳି ଅନେକ ବାଚସ୍ପତି। ଯଦି ଗତ 23 ବର୍ଷ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସରକାରରେ ପାଖାପାଖି 14 ଜଣ ବାଚସ୍ପତି ଅଛନ୍ତି। ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ହେବେ, ଏହା ଏକ ପ୍ରକାରର ସ୍ପଷ୍ଟ ବା ଚୂଡ଼ାନ୍ତ। ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ଭରିବେ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। କାରଣ ବିଧାନସଭାର ଯେଉଁ ଅଧିବେଶନ ରହିଛି ଅକ୍ଟୋବର 4 ପର୍ଯ୍ୟନ୍ତ ଯାହା ଚାଲିବ, 22 ତାରିଖରୁ ଆରମ୍ଭ ହେବ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି ଏବଂ ବିଜେଡ଼ିର ବାଚସ୍ପତି ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ମଲ୍ଲିକ। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଶାସନରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ପ୍ରମିଳା ମଲ୍ଲିକ ହେବା ଏକ ପ୍ରକାରର ନିଶ୍ଚିତ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଇଏ ଆଉ ଏକ ବଳିଷ୍ଠ ଏବଂ ଯୁଗାନ୍ତକାରୀ ଉଦାହରଣ ସମଗ୍ର ଦେଶ ସାମ୍ନାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଇନପୁଟ୍ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ବିଜୁ ଜନତା ଦଳର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଏବଂ ଯିଏ ବାଚସ୍ପତି ହେବା ଏକ ପ୍ରକାରର ଚୂଡ଼ାନ୍ତ ବା ସ୍ପଷ୍ଟ ଏବଂ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ, ଇଏ ସମଗ୍ର ଦେଶକୁ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି? ଅଜିତ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଯୋଗାଯୋଗରେ। ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
ମ୍ୟାଡ଼ାମ, ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ଭାବେ ଆପଣଙ୍କୁ ଦେଖିବାକୁ ଯାଉଛି ଏବଂ ଆସନ୍ତାକାଲି ଆପଣ ନାମାଙ୍କନ ପତ୍ର ଦାଖଲ କରିବେ। କେମିତି ଆପଣ ଅନୁଭବ କରୁଛନ୍ତି ଏବଂ କେମିତି ଆପଣଙ୍କର ଅନୁଭୂତି ରହୁଛି?
ମତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭରସା ମୋ ଉପରେ, ଯୋଉଭଳି ଭାବରେ ମତେ ଦାୟିତ୍ୱ ଦେଇଛନ୍ତି, ବାଚସ୍ପତି ହିସାବରେ ମୁଁ ନମିନେସନ କରିବି ଏବଂ ବାଚସ୍ପତି ନିର୍ବାଚିତ ହେଇକି ବିଧାନସଭାକୁ ଚଲେଇ ପାରିବି, ଏ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ରଖିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯୋଉ ଭରସା କରି ଆସିଛନ୍ତି, ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି ଏବଂ ଶେଷରେ ବାଚସ୍ପତି ଦାୟିତ୍ୱ ଦଉଛନ୍ତି, ମୁଁ ନିଶ୍ଚିତ ଭାବରେ ଗୃହକୁ ସୁଚାରୁ ରୂପେ ଚଲେଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଋଣ, ଏ ଋଣ ମୁଁ କେବେ ଶୁଝିପାରିବି ନାହିଁ।
ମ୍ୟାଡ଼ାମ, ଏଇଟା ମହିଳା ସଶକ୍ତିକରଣର ଆଉ ଏକ ବାର୍ତ୍ତା ଦେଉନି କି?
ନିଶ୍ଚିତ ଭାବରେ। ମହିଳାମାନଙ୍କୁ ଅନ୍ୟମାନେ ସବୁ ଡିକ୍ଲେୟାର କରୁଛନ୍ତି, କେବେ କାର୍ଯ୍ୟକାରୀ ହବ ତାର ସ୍ଥିର ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ କ୍ଷମତା ଦେଇ, ପଦପଦବୀ ଦେଇ ପ୍ରମାଣ କରିଦେଇଛନ୍ତି ଯେ ମହିଳାମାନେ କିଭଳି ଭାବରେ ଯୋଗ୍ୟ ଏବଂ କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରନ୍ତି।
Thank you madam.
ଶୁଣୁଥିଲେ ଅଜିତ ଦାସ, ଯେ ଆମ ଇନପୁଟ୍ ଏଡିଟର, ସେ ପ୍ରମିଳା ମଲ୍ଲିକଙ୍କ ସହିତ କଥା ହୋଇଥିଲେ। ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଯିଏ ବାଚସ୍ପତି ଭାବରେ ଆସନ୍ତାକାଲି ତାଙ୍କର ନାମାଙ୍କନ ଭରିବେ, ବିଜୁ ଜନତା ଦଳର ସିଏ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଆମର ଇନପୁଟ୍ ଏଡିଟର ତଥା ବରିଷ୍ଠ ସହଯୋଗୀ ଅଜିତ। ବିଜେଡି ସୁପ୍ରିମୋ ମହିଳାଙ୍କୁ କ୍ଷମତା ଦେଇ, ପଦପଦବୀ ଦେଇ ଏହା ପ୍ରମାଣିତ କରିଛନ୍ତି ଯେ ବାସ୍ତବିକ ବିଜୁ ଜନତା ଦଳ ମହିଳା ସଶକ୍ତିକରଣରେ କିଭଳି ବିଶ୍ୱାସ କରେ, କେବଳ କଥାରେ ନୁହେଁ ବରଂ କାମରେ। ଯେତେବେଳେ ସମଗ୍ର ଭାରତବର୍ଷରେ ଚର୍ଚ୍ଚା ଚାଲିଛି ଆମେ ମହିଳାଙ୍କୁ ସଂରକ୍ଷଣ ଦେବା, ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା, ସେତେବେଳେ ଓଡ଼ିଶା ତିନି ପାଦ ଆଗକୁ ଯାଇ ସମଗ୍ର ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି ଏବଂ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। କିଭଳି ଭାବରେ ଦେଖୁଛନ୍ତି ଏଭଳି ଏକ ଦୃଷ୍ଟାନ୍ତମୂଳକ ଉଦାହରଣକାରୀ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣର ଯେଉଁ ବାର୍ତ୍ତା ଦେଉଛନ୍ତି, ଯୋଉଟା କି ବିଜେଡିର ମନ୍ତ୍ର ହୋଇଛି, ସେଟା କେବଳ ସ୍ଲୋଗାନରେ ହୋଇକି ରହିନାହିଁ। କାରଣ ନବୀନ ପଟ୍ଟନାୟକ 2019 ନିର୍ବାଚନରେ ମଧ୍ୟ ଯେତେବେଳେ 33% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ କଥା ଦାବି ଉଠାଉଥିଲେ, ସେ ସମୟରେ ମଧ୍ୟ ଲୋକସଭାର 21 ଆସନରୁ 7 ଜଣ ମହିଳା ପ୍ରାର୍ଥୀ, ଅର୍ଥାତ୍ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ଲୋକସଭାରେ। ଏବଂ ଯେଉଁ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆଜି ପ୍ରମିଳା ମଲ୍ଲିକ ଯେତେବେଳେ ବାଚସ୍ପତି ପାଇଁକି ବିଜେଡିର ପ୍ରାର୍ଥୀ ହୋଇ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ସଂଖ୍ୟା ଦୃଷ୍ଟିରୁ, ସମର୍ଥନ ଦୃଷ୍ଟିରୁ ଯେହେତୁ ପ୍ରମିଳା ମଲ୍ଲିକ ଆପାତତଃ ନିର୍ବାଚିତ ହେବାର ପ୍ରବଳ ସମ୍ଭାବନା ରହିଛି, ତେଣୁ ସେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଜଣେ ମହିଳା ବିଧାୟକଙ୍କୁ, ମହିଳାଙ୍କୁ ବିଧାୟକ ବାଚସ୍ପତି ଆସନରେ ଦେଖିବାକୁ ଯାଉଛି। ତେଣୁ ଏଇଟା ହଉଛି ମହିଳା ସଶକ୍ତିକରଣର ଆଉ ଏକ ବଡ ଦୃଷ୍ଟାନ୍ତ, ଯୋଉଟା କି ପ୍ରମାଣିତ କରୁଛି ଯେ ମହିଳା ସଶକ୍ତିକରଣ ପାଇଁ ଯେ ମହିଳାଙ୍କୁ କ୍ଷମତା ବା ନିଷ୍ପତ୍ତି ନେବାର ଯୋଉ ଶୀର୍ଷ ଆସନରେ ବସେଇବାକୁ ମୁଖ୍ୟମନ୍ତ୍ରୀ ଯୋଉ ଚାହୁଁଛନ୍ତି, ସେଟାକୁ ଗୋଟିଏ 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 ପଦକ୍ଷେପରେ ତାକୁ ସାକାର ମଧ୍ୟ କରୁଛନ୍ତି। ଏବଂ ପ୍ରମିଳା ମଲ୍ଲିକ ଯିଏକି ଓଡ଼ିଶା ବିଧାନସଭାର ଜଣେ ବରିଷ୍ଠ ବିଧାୟକ, କାରଣ 1990 ମସିହାରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି।